स्वर्यस्य च केवलं ତସ୍ମୈ କୃଷ୍ଣାୟ ବ୍ରହ୍ମଣେ ନମଃ। ତସ୍ମୈ କୃଷ୍ଣାୟ ବ୍ରହ୍ମଣେ ନମଃ। ତସ୍ମୈ କୃଷ୍ଣାୟ ବ୍ରହ୍ମଣେ ନମଃ। ଓମ୍।
ତାକୁ ଯଜ୍ଞ କୁହାଯାଏ। ଯଜ୍ଞ ବୈଦିକ ବାଙ୍ମୟର ସାର। ବୈଦିକ ବାଙ୍ମୟର ସାର। କେଉଁମାନେ ବେଦ ପଢ଼ିଲା ପରେ ବେଦର ଲାଭ, ବେଦର ପୁଣ୍ୟକୁ ପ୍ରାପ୍ତ କରିପାରନ୍ତି ନାହିଁ, ବେଦ ପଢ଼ିଲା ପରେ ମଧ୍ୟ ବେଦର ପୁଣ୍ୟ ସେମାନଙ୍କୁ ପ୍ରାପ୍ତ ହୁଏ ନାହିଁ ଯେଉଁମାନେ ଯଜ୍ଞ କରନ୍ତି ନାହିଁ। ବେଦ ପଢ଼ିଲା ପରେ ବେଦର ଫଳକୁ, ପୁଣ୍ୟକୁ ସେମାନେ ପ୍ରାପ୍ତ ହୁଅନ୍ତି ଯେଉଁମାନେ ଜୀବନରେ ଯଜ୍ଞର ଅନୁଷ୍ଠାନ କରନ୍ତି।
ଆପଣଙ୍କର ଇଚ୍ଛା।
ଭାଇମାନେ, ଆମେ ଆଜି ଏହି ପବିତ୍ର କାର୍ଯ୍ୟକ୍ରମ ଅବସରରେ ବୈଦିକ ଯଜ୍ଞର ଅନୁଷ୍ଠାନ କରିବା।
ଦେବାୟ ସୁମନସ୍ୟମାନଃ, ଅର୍ଥାତ୍ ଏ ଆମର ଜୀବନ ରୂପୀ ଯଜ୍ଞକେ ପରମାତ୍ମା ଆମକୁ ସୃଷ୍ଟ କରିଛନ୍। ଆଉ ଏ ଯଜ୍ଞରେ ଆସିକରି ଆମର ପବିତ୍ର ଯଜ୍ଞଶାଳାରେ, ହୃଦୟ ରୂପୀ ଯଜ୍ଞଶାଳାରେ ଦେବତାମାନେ ବାସ କରନ୍ତି। ଆମେ ଯଦି ଯଜ୍ଞମୟ ଜୀବନ ଯାପନ କର୍ମା, ତାହେଲେ ଦେବତାମାନେ ଆସି
ସର୍ବସମ୍ପତ୍ତି ଆମ ପାଇଁ ସେ ରଚି ଦେଇଛନ୍ତି ଭାରିରେ। ଆଜ୍ଞା ଦେଇ ଆସକ୍ତ ନ ହୋଇ, ଆଜ୍ଞା ଦେଇ ଆସକ୍ତ ନ ହୋଇ, ପୁଣ୍ୟକ୍ଷେତ୍ର ଭବ ଧରିରେ ପାରିବୁ ଧରି।
ସଂଯୁକ୍तं ନିତ୍ୟं ଧ୍ୟାୟन्ति योगिनः। କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। यस्य कारुण्यलेशेन सर्वं सर्वत्र सिद्ध्यति, सङ्कल्पितं हृदाभीष्टं तं वन्दे जगदीश।
ପାରିବୁ ଧରି।
ଧନ୍ୟ ମହିମା ତୁମର, ଗାଇବାକୁ କୀର୍ତ୍ତି ଗାଥା ପାଉନାହିଁ ଭାଷା ମୋର। ହେ ଋଷି, ଆପଣ ଏତେ କାମ କରିଛନ୍ତି ସଂସାରର, ମାତ୍ର 59 ବର୍ଷ ବୟସରେ 14 ବର୍ଷ ଘର ପରିତ୍ୟାଗ କଲେ, ଏତେ କାମ କରିଛନ୍ତି ସଂସାର କଥା 6 ମାସରେ ଲେଖିଛନ୍ତି, ବେଦ ଭାଷ୍ୟ କରିଛନ୍ତି, ଶାସ୍ତ୍ରାର୍ଥ କରିଛନ୍ତି। ଆମ ପାଇଁ ସେ ନିଜେ ବିଷ ପିଇ ଅମୃତ ନେଇଛନ୍ତି। ଆମେ କୃତଜ୍ଞତା ଜଣାଇବା, ତାଙ୍କର ସନ୍ଦେଶକୁ ସବୁଆଡ଼େ ପହଞ୍ଚେଇବା। ଋଷିଙ୍କ।